ଏସ୍ଏଚ୍ଜି ମହିଳାମାନଙ୍କୁ ମେଡିକାଲ କିଟ୍ ବଣ୍ଟନ। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଫଳରେ ଜନସାଧାରଣ ଆଶଙ୍କା ଭିତରେ ରହିଛନ୍ତି। ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ପକ୍ଷରୁ ମଙ୍ଗୁଲି ବସୁମାତା ସହାୟତାରେ ଗାଁ ଗାଁ, ଘରକୁ ଘର ବୁଲି ଲୋକଙ୍କୁ ସାହାଯ୍ୟ କରିଥିବା ବିରିଡି ବ୍ଲକର 40 ଜଣ ଏସ୍ଏଚ୍ଜିର ମହିଳା ନେତ୍ରୀମାନଙ୍କୁ ମେଡିକାଲ କିଟ୍ ବଣ୍ଟନ କରାଯାଇଛି। ଏହି କିଟ୍ରେ ଅକ୍ସିମିଟର, ଥର୍ମୋମିଟର, ସାନିଟାଇଜର, ମାସ୍କ ଓ ମେଡିସିନ ରହିଛି। ଏହି କିଟ୍ ଗୁଡ଼ିକୁ ବସୁମାତା ସମ୍ପାଦକ ଗୟାଧର ମହାନ୍ତି ମଙ୍ଗୁଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମାଆମାନଙ୍କୁ ବଣ୍ଟନ କରିଛନ୍ତି। ତାଙ୍କ ସହ ଏସ୍ଏଚ୍ଜି ମହିଳା ନେତ୍ରୀ ମହେଶ୍ୱତା ଜେନା, ବୈଜୟନ୍ତ ମହାନ୍ତି, ସରୋଜିନୀ ବେହେରା, ମମତା ଦାସ, ମାନସୀ ବିଶ୍ୱାଳ, ଶକୁନ୍ତଳା ସାହୁ, ସ୍ୱର୍ଣ୍ଣଲତା ମାଠ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ମହାନ୍ତିଙ୍କୁ ସହାୟତା କରିଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।